ତ ଆମର ଏବେ ଡଙ୍ଗା ରେଡି ହେଇଗଲାଣି କଦଳୀ ପଟୁଆରେ, ଦେଖିପାରୁଥିବେ।
ଖୋଲିଲୁ କଣ ପାଇଁ? ପରମ ଜୁଆଡି ଗୁରା ମାନେ।
ଦେଖିପାରୁଥିବେ ଆମ ବାଣ ପୁରା ପେଟିଟା ଆସିଛି।
ଏଇଟା କଣ? ଗଙ୍ଗା ଯମୁନାଟା।
ପୁରା ଏଇନା ଆମର ରକେଟ ଟା ଧରା ହଉଛି, ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ଗୋଟେ ନୂଆ ବ୍ଲଗ ରେ ଷ୍ଟାର୍ଟ କରିଛି। ଆଉ ଆଜି ହଉଛି ଆମର ଜାଣିଥିବେ ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଉ ବର୍ତ୍ତମାନ ଟାଇମ ହେଲାଣି 6ଟା। ଟାଇମ ଟା ବ୍ଲର ହେଇଯାଉଛି।
ହାତ ମାରିବନି।
ତ ଆମର ଏବେ 6ଟା ହେଲାଣି। ମୁଁ ଘର ଲୋକ ସହିତ ଯାଇଥିଲି ଡଙ୍ଗା ବସେଇବାକୁ। ଏବେ ବର୍ତ୍ତମାନ ଆମ ସାଙ୍ଗମାନେ ଅଛନ୍ତି। ଆଉ ଇଏ ଆମର ତ ପୁରା ସେଲ୍ ସାଙ୍ଗ ଆମର, ଦେଖିପାରୁଥିବେ ବାଣ।
ଦେଖ ବାଣ, ଇଏ ୟାକୁ କୁହାଯାଏ ଲଙ୍କା ବାଣ।
ଏ ବାଣ ହେଇଯାଇଛି। ଆଜି ଆମେ ଡଙ୍ଗା ବସେଇବା ଆଉ ଥରେ, ତାପରେ ବାଣ ଫୁଟା ଫୁଟି ହବ। ଚାଲନ୍ତୁ ଯିବା। ସବୁ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆମ ଘରେ। ଏଇଟା ହଉଛି ଆମର କୁଆଖାଇ ନଦୀ। ପ୍ରଦୀପ ସାଙ୍ଗ ଆମର ଗୋଟେ ଡଙ୍ଗା ନେଇକି ପଳେଇ ଯାଇଛି ଭସେଇବା ପାଇଁ। ଦେଖିପାରୁଥିବେ କଣ କଣ ଆଣିଛି, କଦଳୀ, ନଡିଆ, ନଡିଆ କାଇଁ, ଚାଉଳ ତା ଭିତରେ ଆଣିଛି, ଅରୁଆ ଚାଉଳ, ଅରୁଆ। ଆଉ କେତେଟା ଉଠିଲ ଆଜି? ଆଜି କହୁଛି ବହୁତ ଲେଟ୍ ହେଇଗଲା। ଆମେ ଯେତେବେଳେ ବି ଯୁଆଡେ ଯାଉ, ସବୁ ସାଙ୍ଗମାନେ ପୁରା ମିଶିକି ଯାଉ, ପୁରା ବହୁତ ଏନ୍ଜୟ କରୁ। ତ ଆମେ ଆଜି ସବୁ ସାଙ୍ଗମାନେ ଆସିଛୁ। ଯାହାହେଲେ ବି କମ ସେ କମ 6-7ଟା ଖଣ୍ଡେ ସାଙ୍ଗ ସବୁବେଳେ ମିଶିକି ବୁଲୁ। ଏକା ବୁଲିଲେ ଭଲ ଲାଗେନି, ସେଥିପାଇଁ ସବୁ ସାଙ୍ଗମାନେ ମିଶିକି ବୁଲୁ। ଆଉ ଏଇଟା ହଉଛି ଆମର କୁଆଖାଇ, ଦେଖିପାରୁଥିବେ କୁଆଖାଇ ନଦୀ ହଉଛି ଆମର ସେପଟେ। ଆଉ ଆମେ ଟିକେ ଆଗକୁ ପଳଉଛୁ। ପଛପଟେ ଆକ୍ଚୁଆଲି ସବୁ ଡଙ୍ଗା ହେରିକା ଭସାନ୍ତି, ବୋଇତ ହେରିକା ହେଇଛି ସେପଟେ, କିନ୍ତୁ ସେପଟେ ଟିକେ ଗହଳି ହେରିକା ହେଇଛି, ସେଇଥିପାଇଁ ଆମେ ସାଙ୍ଗମାନେ ଟିକେ ପଳେଇ। ଦେଖିପାରୁଥିବେ ଆମ ବାଣ। ତ ଆମେ ଏବେ ପହଞ୍ଚି ଯାଇଛୁ ବର୍ତ୍ତମାନ କୁଆଖାଇରେ। ଏଇଟା ହଉଛି ଆମର କୁଆଖାଇ ନଦୀ। ସେପଟେ ଆମର ଯାଇକି ପୁରା ପାଣି ଅଛି। ଆଉ ସେପଟେ ଆମର ବହୁତ ପୁରା ପାଣି ଅଛି, ଏପଟେ ଏତେ ପାଣି ନାହିଁ, ବାଲି ହେରିକା ହେଇଯାଇଛି। ଦେଖିପାରୁଥିବେ ପୁରା ଜାଗା। ତ ଆମର ଏବେ ଡଙ୍ଗା ରେଡି ହେଇଗଲାଣି କଦଳୀ ପଟୁଆରେ, ଦେଖିପାରୁଥିବେ।
ଖୋଲିଲୁ କଣ ପାଇଁ? ପରମ ଜୁଆଡି ଗୁରା ମାନେ କହିଲୁ ନିଶାଡି ଗୁରା। ପାନ ଭିତରେ କଣ କଣ ଥାଏ?
ପାନ ଖୋଲିକି ଦେଖୁଛି।
ଜାଣିପାରୁନୁ ତୁ କେତେ ଡିଆସିଲ ଗୋଟେ ଡିଆସିଲ।
ଏ ଆମର ରେଡି ହେଇଗଲା କଦଳୀ ପଟୁଆରେ ପ୍ରସ୍ତୁତ ଡଙ୍ଗା ବୋଇତ।
ଦୀପ ନାହିଁ ଏଇ, ୟା ଦୀପ ନାହିଁ।
ଏଇଟା ଆମର ସନ୍ତୋଷର କଦଳୀ ପଟୁଆ, ଆଉ ଏଇଟା ଆମର ପ୍ରଦୀପର। ଆଉ
ମତେ
ଡଙ୍ଗା, ସରି, ଡଙ୍ଗା
ତାକୁ ଦେଇଦେଲୁ, ସେ ଅତିକି ଦେଖେଇ ହଉଛି।
ଆମେ ମୁନାର ମୋର ଡଙ୍ଗା ଭସେଇ ଦେଇଛୁ, ସେଇଥିପାଇଁ ଆଉ ଭସଉନୁ। ଆଉ ଆମର ସବୁ ସାଙ୍ଗମାନେ ଟିକେ ଭସଉଛନ୍ତି। ତ ଆମର ଟିକେ ଭସା ହେଇଗଲା। ଯା ଯା ରେ ଭାସି ଭାସି ଯା।
ପାନ ଗୁଆ ତୋର, ମାସ ଧର୍ମ ମୋର।
ଏ ଗୀତ ଗା ଟିକେ।
ପଇସା ପକେଇ ନେବେ।
ଏ ପଇସା, ଏ ଭିଡିକି ଆଣ, ପଇସା ପକାଇନି। ଯା ଯା ରେ ଭାସି ଭାସି ଯା ନୌକା ମୋର। ତାପରେ ଆମର ଏପଟେ ଭସଉଛନ୍ତି ଆମର ସୌରଭ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତାପରେ ଏବେ ପ୍ରଦୀପ ଆସିଲେ, ଚତୁର୍ଥ ସ୍ଥାନ ଗ୍ରହଣ କରିଛନ୍ତି ପ୍ରଦୀପ। ଆକାମା ବଇ।
ଆକାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ରେଡି।
ତା ମାନେ କଣ?
ଏବେ ଶାନ୍ତନୁ ଆମର ଭସଉଛି। ଆଉ ଏପଟେ ଆମର ପ୍ରଦୀପ।
ପାନ ଗୁଆ ତୋର, ମାସକ ଧର୍ମ ମୋର।
ପ୍ରଦୀପ ଏବେ ଆମର, ଆରେ ଏତେ ଜୋର କଣ ପେଲି ଦେଲୁ ଡଙ୍ଗାଟାକୁ? ସେ ଚକ୍ରି ଖାଉଛି।
ବେଶୀ ଜୋର ହବନି।
ଚକୋଲେଟ ବାଣଟା। ଏଇନା ଆମର ରକେଟ ଟା ଧରା ହଉଛି, ଦେଖିପାରୁଥିବେ। ଏ କୁଆଡେ ରେ?
ନା ନା ନା,
ଆଉ ଗୋଟେ ରକେଟ।
ତଳେ ଲଗଉନୁ।
ଆରେ ତଳେ ଲଗାଅ।
ଏ ଠିକ ସାଇଡ।
ଏଇ ଏ
ବଦମାସ କର କର ଗେଲା ଛାଡି ଯିବ।
ଟେକିକି ନେଇ। ତାପରେ ଏଇଟା ଆଉ ଗୋଟେ ରକେଟ ଛଡାଇବ। ରକେଟ ଲାଗିଲାଣି।
ରକେଟର ଗତି କୁଆଡେ ହଉଛି ଦେଖିବା।
ଏଟା ଭିଡିଓ କରୁଥିଲୁ ଆରଟା?
ହଁ।
ଆରେ ପଛପଟରେ ଏପଟ।
ଆରେ ଏପଟେ ସୂର୍ଯ୍ୟ ଆସୁଛି ବା। ଏ ଏ, ଏଇଟା ହଉଛି ଆମର ଗୋଟେ ମୁନା ଗୋଟେ ରକେଟ ଲଗେଇଲାଣି। ଆୟନ ଲାଗା ଲାଗା ଲାଗା। ଏ କଣ?
ଆରେ ଯୋଉ ଏଟା କଣ?
ଏଟା ଉପରକୁ ଉଠିବ ବା।
ଆରେ ଅସରପା ମାରେ ଖଡିଟା।
ଆରେ ହସ।
ଅସରପା ଏ ଲାଗିଛି।
ନା ନା, ଦରକାର।
ଆରେ ଏଇଟା
ନା ନା,
ତମେ କଣ ଦିଟା?
ଆରେ ଏଇଟା କଣ? ଅସରପା ଖଡି ବାଣ ଲାଗୁନି। ଏ ଲାଗିଲା। ଆଉ ଏଇଟା କୋଉ ପଟେ ଫୁଟିବ କଣ ମୁଁ ଜାଣିପାରୁନି। ଏ ଲାଗା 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 ଲାଗା। ଆରେ ଏଇଟା କଣ ଏମିତି ଫୁଟୁଛି? ମୁନାର ଲାଗିଲା ଏବେ। ଟୁ ସାଉଣ୍ଡ ଢିସ୍କା।
ବାଣ ପଡିଗଲା, ବାଣ ପଡିଗଲା ରେ, ଜଡକି ଯିବ, ଇଏ ହବନି।
ଦେଖିପାରୁଥିବେ ଆମର ଏତିକି ଆହୁରି ବାଣ ଅଛି, ଆହୁରି ଏତିକି ବାଣ ଫୁଟା ହବ। ରକେଟ ହାତରେ ଧରିକି ଛଡା ହବ ରକେଟ।
କିଛି ନିଆଁଟା ବେ, ସେଇ ଧୂଆଁ ବାହାରୁଛି।
ଲକ୍ଷ୍ମୀ ବମ୍ ଲାଗିଲା ଲାଗିଲା। ଆଉ ଆଗରେ ଆମର ହଉଛି ବାଲିଯାତ୍ରା, ଯୋଉଟା ଆମର ବରିମୁଣ୍ଡ କୁହନ୍ତି, ସେଇଠି ବାଲିଯାତ୍ରା ହଉଛି। ଆଉ ଆଜି ଦିନେ ଦି ଦିନ ପରେ ଆମେ ବି ବାଲିଯାତ୍ରା ଯିବା, ତ ବୁଲାବୁଲି କରିବା, ଦେଖିବା। ତାପରେ ଆଜି ଆମର ଏଥର ବି ଆମର କଟକରେ ପ୍ଲାନ୍ ଅଛି ଯିବା ପାଇଁ, କଟକ ବାଲିଯାତ୍ରା ଦେଖିବା ପାଇଁ। ତ ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ କରି ରଖିଥାନ୍ତୁ ଆଉ ବେଲ୍ ନୋଟିଫିକେସନଟାକୁ ଅନ୍ କରିଥାନ୍ତୁ। ଯାହା ବି ନୂଆ ଭିଡ଼ିଓ ଅପଲୋଡ ହବ ସବୁ ସାଙ୍ଗେ ସାଙ୍ଗେ ମାନେ ନୋଟିଫିକେସନ ଆସିଯିବ। ଆଉ ଆପଣ ଆମେ ତ ବାଣ ଫୁଟଉଛି ଦେଖିପାରୁଥିବେ, ଯେହେତୁ ପୁରା ତିନିଟାକ ବାଣ, ତିନିଟା ଲଙ୍କା ବାଣ ଏକାଥରେ ପୁରା ଗୋଟେ ଥରକରେ। ଏ ଦେଖିକି।
ସେମିତି ନୁହଁ, ତଳ ଡିଆସିଲ ତଳକୁ କର।
ସେମିତି ନୁହଁ ଟିଚର। ଏ ଲାଗିଲା। କଣ ଗୋଟେ ଫୁଟୁଛି ଆଉ ଦିଟା କାଇଁ? ଏ ଲାଗିଲା ଲାଗିଲା। ଆରେ ଇଏ କଣ ବାଲି ଖୋଳିଦେଲା, ପାଟି ଭିତରେ ବାଲି ପଶିଗଲା ଆମର।
ଆରେ ତୋର ଏଟା ଦୀପାବଳି ବ୍ଲଗ ଟା ଭୁଲ ହେଇଗଲା, କାଟିବାକୁ। ଏଇଟା ଲାଗି ପାଣି ଫୁଟୁଛୁ। ଏଇଟା ଗୋଟେ ବକି ରଖିଛି, ତା ଭିତରେ ଏଇଟା ଲଗା ଏଇଠି।
ଆରେ କଣ ଚାଲିଛି ଏଠି? ଆରେ କଣ ତା ଭିତରେ କି ବାଣ ଫୁଟେଇଛ? ଭାତ ବସିଛି ତା ଭିତରେ। ଜାଳି ଦେଲେ ରେ, ପ୍ରଦୂଷଣ କରିଦେଲେ। ଆରେ ଆରେ ସବୁ ପକାଅ, ଯିଏ ଯାହା ପାଉଛ ପକାଅ, ଜଇଟା ପକା। ଆରେ ନାଶ ବାଣ, ନାଶ ବାଣ। ତ ଆମର ଏବେ ସବୁ ବାଣ ଫୁଟା ଫୁଟି ସଇଲା, ଏବେ ଆମେ ଘରକୁ ଚାଲିଛୁ। ଆଉ ସାଙ୍ଗମାନେ, ବାଣ ଫୁଟା ଫୁଟି କେମିତି ଲାଗିଲା?
ରକେଟ ଟା କେମିତି ଲାଗିଲା?
ରକେଟ ଟା ଆମ ମଝିରେ ଗଲା ଆଜି। ତ ଆପଣମାନେ ତ ଦେଖିଲେ ଆମେ କେମିତି ବାଣ ଫୁଟା ଫୁଟି କଲୁ, ପୁରା ପୁରା ବୋବାଲ ହେଲା ଆଜି, ପୁରା ଦୀପାବଳି ହେଇଗଲା। 1.5 ଲକ୍ଷ ଟଙ୍କାର ବାଣ କାଲି ଫୁଟାଗଲା। ଭାଇ, ଆଗରେ ହଉଛି ଆମର ଯୋଉଠି ଡଙ୍ଗା ଭସା ହଉଥିଲା ସେଇଠି ପୁରା ଏବେ ବି ଯାହାହେଲେ ଟିକେ ଅଳ୍ପ ଅଳ୍ପ ଭିଡ ହେରିକା ଅଛି। ଆଉ ଏବେ ବି ଟିକେ କମିଗଲାଣି, 8ଟା ହେଲାଣି ଟାଇମ, ସେଇଥିପାଇଁ ଟିକେ ଯାଉଛୁ ଆମେ ମନ୍ଦିର ଦର୍ଶନ କରିଦବା। ତ ଚାଲନ୍ତୁ ଯିବା। ତ ଏଇଟା ହଉଛି ଆମର ମନ୍ଦିର, ଦେଖିପାରୁଥିବେ ପୁରା କେତେ ଭିଡ, ପୁରା ଲାଇନ ଲାଗିଛି, ପୁରା ଏକାଥରେ ଲମ୍ବା ଲାଇନ। ଆଉ ଆମେ ଟିକେ ଦୀପଟା ଆଣିସାରିଲୁଣି, ଚାଲନ୍ତୁ ଟିକେ ଦୀପଟା ଜାଳିଦବା। ଆଉ ଏଠି ଦେଖିପାରୁଥିବେ ପୁରା ବଢିଆ ଝୋଟି ପଡିଛି। ଏପଟେ ରାଧାକୃଷ୍ଣଙ୍କ ମନ୍ଦିର। ତ ଏଇଠି ଆମେ ବ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଉ ବ୍ଲଗ୍ଟା ଆପଣମାନେ କେମିତି ଲାଗିଲା ତାହେଲେ କମେଣ୍ଟରେ ବି କୁହନ୍ତୁ। ଦେଖା ହେବା ନୂଆ ବ୍ଲଗ୍, ସେଥିପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ।